ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଓଢ଼ଣୀ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଓଢ଼ଣୀ ଟାଣି। କାଳିଆ ପଢ଼େ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। ରାଧା ତମାଳ ସରୁ ପାଖୁଡ଼ା ଖୋଲି, ମିନତି କରି ଲେଖେ ଆସିବ ବୋଲି। ରାଧା ତମାଳ ସରୁ ପାଖୁଡ଼ା ଖୋଲି, ମିନତି କରି ଲେଖେ ଆସିବ ବୋଲି। ଭାରି ଅଡ଼ୁଆ ଏଇ ଚିଠି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ହସୁଛି କାଳିଆ ସିନା ଅନ୍ତରେ କାନ୍ଦୁଛି, ହସୁଛି କାଳିଆ ସିନା ଅନ୍ତରେ କାନ୍ଦୁଛି। ସରାଗରେ ସରାଗେ ବାନ୍ଧୁଛି। କଥା ଦେଇଛି ଏଣେ ଇନ୍ଦ୍ରଦ୍ୟୁମ୍ନକୁ, ଛାଡ଼ିଯିବନି ଜମା ନୀଳାଚଳକୁ। କଥା ଦେଇଛି ଏଣେ ଇନ୍ଦ୍ରଦ୍ୟୁମ୍ନକୁ, ଛାଡ଼ିଯିବନି ଜମା ନୀଳାଚଳକୁ। ଭାରି ଅଡ଼ୁଆ ଏଇ ଚିଠି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ସାର୍, ଆପଣଙ୍କୁ ରମେଶ ସାର୍, ଆପଣ ହେଲେ ଗଣିତ ଆମକୁ ପଢ଼ଉଥିଲେ, ବିଜ୍ଞାନ ପଢ଼ଉଥିଲେ, କେତେ ସୁନ୍ଦର ସୁନ୍ଦର ପ୍ରଶ୍ନ ସବୁ ପଚାରିଲେ। 1000 ଟଙ୍କାକୁ କେମିତି କେତେଟା ବ୍ୟାଗ୍, 10ଟା ବ୍ୟାଗରେ ରଖିବେ ଆଉ ଯାହା ମାଗିବେ ଆପଣଙ୍କୁ ଆମକୁ ଦେବେ। ମାନେ 1, 2, ଆଉ ପ୍ରଥମ ବ୍ୟାଗଟା ସାର୍ କେତେ ଟଙ୍କା ରଖିଲେ?
ଟଙ୍କେ।
ଟଙ୍କେ। ତାପରେ?
2 ଟଙ୍କା।
2 ଟଙ୍କା।
ତାପରେ 4 ଟଙ୍କା।
4 ଟଙ୍କା।
8 ଟଙ୍କା ଏମିତି ଆଉ।
8 ଟଙ୍କା, ମାନେ
ଡବଲ 256 ଯାଏଁ ଗଲା, ବାକି 400 400 69 ହେଲା।
400 ସାର୍ କହୁଥିଲେ 489 ରହିଲା। ଏତେ ସୁନ୍ଦର ପ୍ରଶ୍ନ। ପୁଣି ତାପରେ ବି ଗୋଟେ ପହିଲା ଲେଖିଥିଲେ ତିନିଟା ଲେମ୍ବୁକୁ 2 ଟଙ୍କା, 2 ଟଙ୍କାରେ ତିନିଟା ଲେମ୍ବୁ, ତାପରେ 3 ଟଙ୍କାରେ 2ଟା ଲେମ୍ବୁ ବିକ୍ରି କଲେ କେତେ ଲାଭ ହେଲା? ଆମର କେତେ ହେଲା ଲାଭ?
125।
ଟଙ୍କା। ସାର୍, ଆପଣ ସାହିତ୍ୟ ମଧ୍ୟ ଏତେ ସୁନ୍ଦର ଭାବରେ ବଢ଼ିଆ ଗୋଟେ ଭଜନ ପଢ଼ିକି ଆମ ସମସ୍ତଙ୍କ ମନ ମୋହି ନେଲେ। ଆମେ ଏମିତି ସ୍କୁଲରେ ପିଲାମାନଙ୍କୁ ଗଣିତ ସାରିଲେ ବି, ବିଜ୍ଞାନ ପଢ଼ିଲେ ବି ଏମିତି ଗୋଟେ ଗୋଟେ ଭଜନ ପଢ଼ିବା, ଭଜନ ଗାଇବା, ପିଲାମାନଙ୍କୁ ଆମ ଆଡ଼କୁ ଆକର୍ଷିତ କରିବା, ଆମ ପାଠଟା ଯେମିତି ସକ୍ସେସଫୁଲ୍ ହେବ। ବହୁତ ଧନ୍ୟବାଦ ସାର୍ ଆପଣମାନଙ୍କୁ। ଆପଣଙ୍କ ପାଇଁ ଆମେ ସମସ୍ତେ କ୍ଲାପିଂ ଦେଉଛୁ ସାର୍, ଆମେ ସମସ୍ତେ କ୍ଲାପିଂ ଦେଉଛୁ। ବହୁତ ବଢ଼ିଆ। ଆଜି ଆମର କ୍ୟାମ୍ପର କେଉଁ ତାରିଖ ଆମର ଆଜି କ୍ୟାମ୍ପ? 6 14 14 3, କାଲି ହେଇଥିଲା 13, ତେଣୁ 13 3 14 3 ଆମେ ଶଙ୍କରପୁର ଆଜି ଆସିଛୁ ସାର୍। ଆପଣଙ୍କୁ ସାର୍ ବହୁତ ଧନ୍ୟବାଦ। ଆପଣ ଏମିତି ଗୀତ ଗାଉଥାନ୍ତୁ ଆଉ ଆମମାନଙ୍କୁ ଗଣିତ ବିଜ୍ଞାନ ଉପରେ ବି ଏମିତି ଶିକ୍ଷା ଦେଉଥାନ୍ତୁ। ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ଆଉ ଥରେ ପ୍ରଣାମ ମୋର।
ହଁ।